ତ ମୁଁ ଗୋଟେ ଖବର ଶୁଣିବା ପାଇଁ ଆସିଥିଲି। ତମକୁ ବହୁତ ଥର କଲ୍ ବି କରିଛି, ତମ କଲ୍ ରିସିଭ୍ କରୁନ।
ଆକ୍ଚୁଆଲି ଟିକେ ବିଜି ଥିଲି।
ଏ ଅନ୍ଧାରରେ ବି ଥିଲ?
ସରି।
ଜାଣିଛ, ରୁଦ୍ର ଭାଇ ଘରକୁ ଫେରି ଆସିଛି ଆଉ ଏନଗେଜମେଣ୍ଟ ପାର୍ଟି ପାଇଁ ଘରେ କଥା ଚାଲିଛି। ଆଉ ମୁଁ ଚାହେଁ ମୋ ବେଷ୍ଟ ଫ୍ରେଣ୍ଡ ମାନେ ତମେ ପାର୍ଟିର ସବୁ ଆରେଞ୍ଜମେଣ୍ଟ ତମେ କରିବ ଆଉ ସବୁ କିଛି ଯେମିତି ପରଫେକ୍ଟ ଆଉ ଆରାଧ୍ୟାଙ୍କୁ ଭଲ ଲାଗିଲା ଭଳି ହେବା ଦରକାର। ଆଣ୍ଡ ମୁଁ ସିଓର ତମେ ଜାଣିଛ କେମିତି କ'ଣ କଲେ ଆରାଧ୍ୟାଙ୍କୁ ଏନଗେଜମେଣ୍ଟ ପାର୍ଟି ଭଲ ଲାଗିବ।
ତମେ ବି ଯାଅ ଅନୁରାଗ, ମୁଁ ପରେ ଆସିକି ସେସବୁ ବିଷୟରେ କଥା ହେବି।
ଲାଗୁଛି ତମେ ଅପସେଟ୍ ଅଛ।
ନାଇଁ, କିଛି ନାହିଁ।
କ'ଣ ହେଇଛି କାଇରା? ତମେ ମୋତେ କ'ଣ ପାଇଁ ଲୁଚିବା ପାଇଁ ଚେଷ୍ଟା କରୁଛ? କାଇରା, ମୁଁ ତମକୁ ଆଜି ନୂଆ ଦେଖୁନି। ତମକୁ ଦେଖି ମୁଁ ଜାଣିପାରୁଛି କିଛି ଗୋଟେ ହେଇଛି। କ'ଣ ହେଇଛି କୁହ? ଆରେ କୋଉ କଥାକୁ ନେଇ ତମେ ୱରିଡ୍ ଅଛ? କୁହ କ'ଣ ହେଇଛି?
ମତେ କିଛି ପଚାରନି ଅନୁରାଗ, ପ୍ଲିଜ ତମେ ଏଠୁ ଯାଅ ପ୍ଲିଜ।
କଥାଟା ନ ଜାଣି ମୁଁ ଏଠୁ ଯିବିନି। ତମ ମନରେ କଷ୍ଟ ହେଲା ଭଳି କିଛି ହେଇଛି କି?
ନାଇଁ।
ତାହେଲେ କ'ଣ ହେଇଛି?
କହିଲି ନା ଅନୁରାଗ, ମୁଁ କିଛି କହିପାରିବିନି ବୋଲି।
ମୁଁ ବି କହିଲି ନା, କାରଣଟା ନ ଜାଣି ମୁଁ ଏଠୁ ଜମା ବି ଯିବିନି। କାଇରା, କହିବାକୁ ପଡ଼ିବ ତମକୁ। କୁହ କ'ଣ ହେଇଛି? କ'ଣ କାହା ପ୍ରେମରେ ପଡ଼ିଯାଇଛ?
ହଁ।
ରିଏଲି? ତାହେଲେ ସେ କିଏ ମୁଁ ଜାଣିପାରେ?
ତମେ।
ହ୍ୱାଟ୍?
ହଁ ଅନୁରାଗ, ମୁଁ ତମକୁ ଭଲ ପାଇ ବସିଛି ଆଉ ଏସବୁ କଥାକୁ ନେଇକି ମୁଁ ଅନେକ ଦିନ ହେଲାଣି ବହୁତ ଡିଷ୍ଟର୍ବ। ଏଇଟା ସତ, ମୁଁ ତମକୁ ଖୁସିରେ ଦେଖିବା ପାଇଁ ଚାହେଁ ଅନୁରାଗ। ତମକୁ ଖୁସିରେ ଦେଖିଲେ ମତେ ବହୁତ ଭଲ ଲାଗେ, କିନ୍ତୁ କାହିଁକି କେଜାଣି ମୋ ମନ ଜମା ବି ବୁଝୁନି। ଯେତେ ଚେଷ୍ଟା କଲେ ବି ମୁଁ ମୋ ମନକୁ ବୁଝେଇ ପାରୁନି। ଖାଲି ଗୋଟିଏ କଥା ହିଁ ମୋ ମନକୁ ଆସୁଛି, ତମ ମନର ମାନସୀ ମୁଁ ହେଲିନି କାହିଁକି? ମୁଁ ଖାଲି ତମର ଫ୍ରେଣ୍ଡ ହେଇ ରହିଗଲି, ଗର୍ଲଫ୍ରେଣ୍ଡ ହେଇପାରିଲିନି।